ଆସିଯାଇଛି ପୁରା।
ଟିକେ ଜଷ୍ଟ ହେଇଛି, ବେଶୀ ହେଇନି। କାଠ ଯଦି ଆସିବ ପାଣି ଆସିବ ଅଧିକ ଆଉ।
ମାନେ ଫାଇନାଲି ଆମେ ସିମ୍ଫୋନି ମଲରେ ଆସି ପହଞ୍ଚି ଯାଇଛୁ। ୟାର ଗ୍ରାଉଣ୍ଡ ଫ୍ଲୋରଟା ହେଉଛି ରିଲାଏନ୍ସ ସ୍ମାର୍ଟ ବଜାର। ଟିକେ ଦେଖିଦେବା।
କୋଉଠି ବାକି କେତେ ଟଙ୍କା?
ମୋଷ୍ଟଲି
414, ବହୁତ ଅଧିକ। ଆଚ୍ଛା, ଏଇଟା କଣ 109? ସବୁ ଗୁଡ଼ାକ ଜହ୍ନି କିଲୋ, ଜହ୍ନି 50। ଏଇଟା ନବ? ହଁ, 99। ଭଲ ନାହିଁ ସେଠି।
ଭଲ ନାହିଁ ନା?
ନା, ସେଠି।
ଦେଖିକି ଆଣ, ସେଟା ପାଚିବନି, ପାଚିନ ମିଠା ନଥିବ, ମାନେ ରେଡ୍ ହେଇନଥିବ।
ମ୍ୟାଙ୍ଗୋ ନବ? କଣ କୁହ?
ଏଟା ମସ୍କ ମେଲନ ବା।
ସନ୍ ମେଲନ ଏଇଟା।
ସନ୍ ମେଲନ।
ହଁ।
ଓହୋ, ୟେଲୋ ବୋଲି ନା କଣ?
ମସ୍କ ମେଲନ।
ଏଗୁଡ଼ା କଣ ପମ୍ପକିନ୍ ଡିସ୍କୋ? ଏଇଟା ମାନେ ଫ୍ରୁଟ୍ସ ନା ଭେଜିଟେବୁଲ ଏଇଟା?
ପମ୍ପକିନ୍ ସେଇଟା, ଡିସ୍କୋ ପମ୍ପକିନ୍।
ଏଇଟା ଭେଜିଟେବୁଲଟା ବା ଛଚିନ୍ଦ୍ରା ପାଖେ।
ହଁ, ଏଟା ପମ୍ପକିନ୍ ବା, କଖାରୁଟା।
ଏଇ ଏମିତି କଲରର ମୁଁ ଦେଖିନି।
ଏଠି ଲେଖା ହେଇଛି ପମ୍ପକିନ୍ ଡିସ୍କୋ।
ହଁ, କ୍ୟୁଟ୍ ଗୁଡ଼ା ହେଇଛନ୍ତି ପୁରା।
ଗଡ଼ିଲା ଗୁଡ଼ା ଥୁଆ ହେଇଛି।
କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ପୁରା, ଛୋଟ ଛୋଟ ଗୁଡ଼ା।
କ୍ୟାପ୍ସି କେତେ? କ୍ୟାପ୍ସି ପରିବା।
ଚିଲି ଭାଜି 99।
ଟମାଟୋ ପ୍ରାଇସ୍ ଇଏ summer fruit,
plum.
ପର କେଜି ହିସାବରେ ଇଏ କମ୍ ଥିବ ଆଉ।
ଓହୋ,
ଏ ପଚିଗଲାଣି,
ଏଇଟା ସଢ଼ି ଯାଇଛି ରେ।
ପଚିବ, ଛୋଟ ନେଇପାରିବ।
ଏଇଟା ଦେଖିନି
କାଢିକି କିଏ ନେଇଯାଇଛି?
ନାଇଁ, ଏତେ ପାଚିନି ମ।
ଆଁ, ପଚିଲା ବାଲା ତା ଭିତରେ
ପାଚିନି ଏଇଟା। ଏଇଟା ବଢିଆ ଅଛି।
ବଢିଆ।
ନଷ୍ଟ ହେଇଯାଇଛି ତା ଭିତରେ କି? ତା ଭିତରଟା ଟିକେ ଭଲ ଅଛି ନା ଦେଖିଦିଅ। ଭଲ ଅଛି ନା?
ନା,
ଭଲ ନାହିଁ।
ସେଟା ଟିକେ ଏଟା ପକେଇଲେ 68 ଟଙ୍କା ନେବ, 200 ଟଙ୍କା।
ଏଇଟା କେତେ ଗ୍ରାମ ଥିଲା ଏଇଟା? ହେଲା ଏଇଟା
ଏଇଟା 350।
350 ଗ୍ରାମ।
ତମେ ଚାହିଁଲେ କଷ୍ଟମାଇଜ କରି ନେଇପାରିବ, ଏମିତି ନାହିଁ ଯେ ତମେ ନବ। ତଥାପି ଭଲ ପ୍ରାଇସ୍ ଅଛି। ପ୍ଲମ୍ଟା, ଇଣ୍ଡିଆନ୍ ପ୍ଲମ୍ଟା ଅଛି 200 ରୁପିସ୍।
200 per KG।
ଆମକୁ ଏଇଟା 68 ରୁପିସ୍ ପଡ଼ିଲା।
ହଁ,
ଆଉ କ'ଣ ହଉଛି?
ଲଙ୍କା ବସିଛି।
ହଉ,
କିସମିସ୍ ଗୋଟା ଆଣ।
ହଁ, 139 ଏଇଟା।
କେତେ ଗ୍ରାମ?
500
ଭଲ ତ ଅଛି।
ଟଙ୍କା। ମୁଁ ଟ୍ରାଏ କରିବା।
ଭରତ ଚଣା ଡାଲିଟା ବୋଧେ ଇଏ ନେଇଯାଇଛି ଗୋଲ୍ଡ।
ନବରତ୍ନ ଡାଲଟା ଏତେ ରାଜମା ଏତେ ଭଲ କ୍ୱାଲିଟି ନାହିଁ ମ।
ହୁଁ।
କୋଉଠି ସେଥିରେ ରାଜମା ଅଛି? ପ୍ୟାକେଟ୍ ବାଲା ନେଇଯିବ। ମଟର ନାଇଁ, ଅଳ୍ପ ଖଣ୍ଡେ ଥିଲା ବୋଧେ।
ଥିଲା କଣ? 179 ବାହାର ଭିତରୁ ବାହାର କରିଦେବି ଏଇଠି।
କଣ ହେଇଛି? ଭଲ ନାହିଁ କି?
ଥାଉ ଥାଉ।
ହରଡ଼ ଡାଲି 173 ଅଛି ନା?
ହୁଁ। ସାବୁନ ନେବୁ ସନ୍ତୁର।
ସଲ୍ଟି ବିସ୍କୁଟଟା।
30 ଟଙ୍କା ନେବା। ଏଇଟା ନେଇଯିବି 50 ଟଙ୍କା। ହଉ, ଆଉଥରେ କରିଦିଅ। ଲେମନ ମାଜା, ଲେମନ ମାଜା ଖାओ, ସ୍କୁଲ ବାଲା ମେମୋରି ରହ।
ହଁ, ମତେ ବି ସେ ବିସ୍କୁଟଟା ବହୁତ ଭଲ ଲାଗେ। +2 ଟାଇମିଂରେ ମୁଁ ବହୁତ ଖାଇଛି, ମାନେ ଡେଲି ହଷ୍ଟେଲରେ ଥିଲା ବେଳେ ବ୍ରେକଫାଷ୍ଟରେ ଡେଲି।
ହଁ, ଏବେ ଆଉ ସେ ଟେଷ୍ଟ କିନ୍ତୁ ନାହିଁ।
ହଁ, ଏଇଟା ଚେଞ୍ଜ ହେଲାଣି, ପ୍ୟାକେଜିଂ ବି ପୁରା ଚେଞ୍ଜ।
ହଁ।
ଏଇଟା ବି ଚିନି ବିସ୍କୁଟଟା ପୁରା, ଆଉ ଉପରେ ଖାଲି ଚିନି ଡଟ୍ ଟାଇପ୍ ହେଇଥିବ।
କୋକୋନଟ୍ ବିସ୍କୁଟ ଗୋଟେ ଖୋଜିଲୁ।
କୋକୋନଟ୍ ବିସ୍କୁଟ ଆଉ ଆସୁନି ରେ।
ସେଇଟା ବା।
ଏଇଟା କଣ? ଏଇଟା ସେତେବେଳେ ଆସୁଥିଲା, ମାନେ ନଡ଼ିଆର ପୁରା କ୍ରଞ୍ଚିନେସଟା ପୁରା ବିସ୍କୁଟରେ ଆସୁଥିଲା।
ନା, ଏବେ ଖାଲି ଫ୍ଲେଭର ମାନେ ଏସେନ୍ସଟା।
ଫ୍ଲେଭର କରିଦେଉଛନ୍ତି। ହଁ, ଆଉ ସେ ରେଡ୍ ବାଲାଟା ଏଇଟା ଅର୍ଡର କରିଛ?
ନା, ମୁଁ ଏଇଟା ଅର୍ଡର କରିଛି ବୋଧେ। ନା, ଏଇଭଳିଆ ତ କଲର ଦେଖାଯାଉଛି, ମୁଁ ଜାଣିନି।
ଏନର୍ଜି ଜୋନ୍
ନବୁ ପିଇବୁ, ପୁରା ଥଣ୍ଡା ଚିଲ୍ ଚିଲ୍।
ବେକାର, ଏଗୁଡ଼ାରେ କିଛି ନାହିଁ ଏଥିରେ।
ହଁ, ବେକାର ଆଉ।
ମୋର ବି ଏଇଟା ଫେଭରେଟ୍।
ଆଁ?
ମୋର ବି ଏଇଟା ଫେଭରେଟ୍।
ଏଇଟା ଗୋଟେ ନୂଆ ଚସ୍କା ଭଳିଆ।
ଓହୋ, ନାଇଁ, ମୋର ଏଇଟା ଫେଭରେଟ୍, ମିଲ୍କ ବିସ୍କୁଟ।
ମିଲ୍କ ବିସ୍କୁଟ ନବା। ତାପରେ ପୁରା ଏମିତି ପଣ୍ଡ୍ସ
ନାଇଁ, ସେ ଯିବ ନାହିଁ।
ଫେଭରାଇଟ୍ ଏଇଟା। ପୁରା ଗଦା ହେଇଛି। କମିଛି ଆଉ 64 ଅଛି ଡିସକାଉଣ୍ଟ ହେଇକି। ହୁଁ। ଡିସକାଉଣ୍ଟ ହେଇକିରି 64 ଅଛି ଆଉ। ନବା ଏଇଟା? ମାମା, ବିଲିଂ କରୁଥାଅ, ବିଲିଂ କରୁଥାଅ, ଆମର
ଏତେ ଗରମ ଲାଗୁଛି ଯେ, ଭିତରେ ଏସି ଲାଗିଥିଲା ଭଲ ଲାଗୁଥିଲା।
ଏସି ଲାଗିକି ବି ଗରମ ଲାଗୁଛି।
ଆଜି ବହୁତ ଲୋକ।
ହୁଁ। ଝାଳେଇ ଦେଇଥିଲେ ସେ ଆଇସ୍କ୍ରିମଟା ସିଓର ଆଣିଥାନ୍ତେ।